Hi guys, welcome to my channel. ମୋର ଏକ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି।
ଓଡ଼ିଶାର ଇତିହାସରେ ଏପରି ଅନେକ ସ୍ଥାନ ଅଛି, ଯାହାର ବିଷୟରେ ବହୁତ କମ ଲୋକ ଜାଣନ୍ତି। ସେହିପରି ଏକ ଐତିହାସିକ ସ୍ଥାନ ହେଉଛି କଟକ ଜିଲ୍ଲାର ତିଗିରିଆଗଡ଼। ଆଜି ଆମେ ଜାଣିବା ତିଗିରିଆ ଗଡ଼ର ଇତିହାସ କଣ, ପ୍ରସନ୍ନମଣି ଜଗନ୍ନାଥ ମନ୍ଦିରରେ କେବେ ଓ କାହିଁକି ସ୍ଥାପିତ ହୋଇଥିଲା, କାହିଁକି ପୁରୀର ରଥଯାତ୍ରା ପରଦିନ ତିଗିରିଆ ଗଡ଼ରେ ରଥଯାତ୍ରା ହୋଇଥାଏ। ପ୍ରାୟ 1600 ଶତାବ୍ଦୀରେ ଟୁଙ୍ଗୁ ବଂଶର ରାଜା ନିତ୍ୟାନନ୍ଦ ଟୁଙ୍ଗୁ ଏହି ଅଞ୍ଚଳରେ ଏକ ଛୋଟ ଗଡ଼ଜାତ ରାଜ ସ୍ଥାପନ କରିଥିଲେ। ସେହି ସମୟରେ ତିଗିରିଆ ଘଞ୍ଚ ଜଙ୍ଗଲ ଓ ପାହାଡ଼ରେ ଘେରିଥିଲା। ରାଜା ଏଠାକୁ ଏକ ସୁରକ୍ଷିତ ଗଡ଼ ନିର୍ମାଣ କରି ରାଜ୍ୟ ପରିଚାଳନା କରୁଥିଲେ। ତିଗିରିଆ ନାମ ତ୍ରିଗିରି ଅର୍ଥାତ୍ ତିନୋଟି ପାହାଡ଼ରୁ ଆସିଥିବା ବୋଲି ଇତିହାସକାରମାନେ କୁହନ୍ତି। ଟୁଙ୍ଗୁ ବଂଶର ରାଜାମାନେ ଶ୍ରୀ ଜଗନ୍ନାଥଙ୍କର ଅତ୍ୟନ୍ତ ଭକ୍ତ ଥିଲେ। ସେମାନେ ପ୍ରାୟତଃ ପୁରୀ ଯାଇ ଦର୍ଶନ କରୁଥିଲେ। ଲୋକବାଣୀରୁ ଜଣାପଡ଼େ ଯେ ତିଗିରିଆ ରାଜା ପ୍ରଥମେ ପୁରୀରେ ରଥଯାତ୍ରା ଦର୍ଶନ କରି ଫେରୁଥିଲେ, ତାପରେ ତିଗିରିଆର ରଥଯାତ୍ରା ଆରମ୍ଭ କରୁଥିଲେ। ଅନ୍ୟ ଏକ ଲୋକବାଣୀରୁ ଜଣାପଡ଼େ ଯେ ପୁରୀ ଶ୍ରୀମନ୍ଦିରକୁ ସର୍ବେ ସମ୍ମାନ ଦେବା ପାଇଁ ପ୍ରଥମେ ପୁରୀରେ ରଥଯାତ୍ରା ହେଉଥିଲା, ତାପରେ ତିଗିରିଆରେ ଏହି ପାରମ୍ପରିକ ରଥଯାତ୍ରା ହେଉଥିଲା। ଇତିହାସ କେବଳ ପୁସ୍ତକରେ ନୁହେଁ, ଲୋକଙ୍କ ବିଶ୍ୱାସ ଓ ପରମ୍ପରା ମଧ୍ୟରେ ବଞ୍ଚି ରହେ। ତିଗିରିଆ ଗଡ଼ ସେହିପରି ଏକ ଜୀବନ୍ତ ଐତିହ୍ୟ। ଆଜି ମଧ୍ୟ ପ୍ରସନ୍ନମଣି ଜଗନ୍ନାଥ ମନ୍ଦିରରେ ତିଗିରିଆର ଧାର୍ମିକ ଓ ସାଂସ୍କୃତିକ ପରିଚୟ ଏକ ପ୍ରମୁଖ କେନ୍ଦ୍ର। ରଥଯାତ୍ରା ସମୟରେ ହଜାର ହଜାର ଭକ୍ତ ଏଠାରେ ସମବେତ ହୁଅନ୍ତି, ଏହି ପରମ୍ପରାକୁ ଜୀବନ୍ତ ରଖିଛନ୍ତି। ଏବେ ଚାଲନ୍ତୁ ଦେଖିବା ଏହି ତିଗିରିଆ ଗଡ଼ରେ କିପରି ଭାବରେ ରଥଯାତ୍ରା ହୋଇଥାଏ ଓ ତିଗିରିଆ ମନ୍ଦିରର କିଛି ଝଲକ।
प्रसन्नवदना सौभाग्यदां भाग्यदां भागाभ्याम् अभयप्रदां मणिगणैः नानाविधैर्भूषिता प्रसन्नवदना सौभाग्यदां भाग्यदां।
ମନ୍ଦିର ତ ଦେଖିଲେ, ଏବେ ଚାଲନ୍ତୁ ଦେଖିବା ରଥଯାତ୍ରା।